ସ୍କୁଲ ଯିବ।
ଉଙ୍କୁଡ଼ି ମୁଣ୍ଡି ସ୍କୁଲ ଯିବ। ଜମା ସ୍କୁଲ ଯାଆନା ଲୋ, ତୋ ସାଙ୍ଗମାନେ ସବୁ କାନ୍ଦିବେ। ଉଙ୍କୁଡ଼ି ମୁଣ୍ଡ ସବୁ ଡୋନେଟ୍ କରିବୁ ତାଙ୍କୁ ନହେଲେ।
ଆଜି ସାଇନ୍ସ, ଓଡ଼ିଆ।
ଆଜି ଏକ୍ଜାମ ଚାଲିଛି ତୋର? ଆଜି ଲାଷ୍ଟ? ଓହୋ, ସେଇଥିପାଇଁ ଖୁସି ଆଉ। ବାପ।
ଖାଇଛି ଖେଚାଡ଼ି ଆଉ ଆଳୁର କଣ କରିଥିଲା, ଆଳୁ କୋବି ତରକାରୀ, ଖେଚାଡ଼ି, ଆଳୁ କୋବି।
ପେଟ ଦାନା ବାଟି ଦେଇ ଯାଉଛ।
ଦହି, ଦହି।
ସେ ପରୀକ୍ଷା ଯାହା ହଉଛି ହଉ, ଆଁ?
ପରୀକ୍ଷା ଯାହା ହଉଛି।
ଖାଇବାଟା ଆଗ।
ଖାଇବା ଆଗ, ଶୋଇବା ଆଗ।
ଆଉ ମୋବାଇଲଟା ଆଗ।
ମୋବାଇଲଟା ଆଗ। These three things are first priority. ତାପରେ ଏକ୍ଜାମ ଯାଉଛି, ଏକ୍ଜାମ ଥରେ ଗଲା ଆଉ ଥରେ ଆସିବ। ଖାଇବା ଯଦି ଦେହଟା ଆଜି ଗଲା, ଆଉଛି କି ଆଉ ଥରେ ଆସିବାଟା? ନ ଶୋଇଲେ ଦେହ ଖରାପ ହେଇଯିବ, ମନେ ପଡ଼ିବନି। ଯେତିକି ପଢିଛି ତାକୁ ବି ଏକ୍ଜାମରେ ମନେ ପଡ଼ିବନି।
ହଁ, କରୁନ।
ଖାଲି ସେମିତି ଯୋଉ କରେ ସେମିତି ତ?
ହଁ, ସେମିତି ଭେଜିଟେବଲ୍ସ ଟିକେ ପକେଇବୁ।
କିଛି ଦଉନୁ ଖାଇବାକୁ କରିକି।
ଭେଜିଟେବୁଲ କ'ଣ ପକେଇବି? ପଡ଼ିବନି ଉଠିବ।
ଭେଜିଟେବଲ୍ସ ଟିକେ ପକେଇଦବୁ ଯାହା ଥିବ।
ଭେଜିଟେବଲ୍ସ କଣ ପକେଇବୁ କହିଲୁ? ଆମର ଆଳୁ, ସାରୁ।
ବିନ୍ସ।
ଆମ ଘର ପରା ତାଲା ପଡିଛି।
କୋବି ଟିକେ।
ତମ ଘରେ କେହି ବୁଲୁଥାଏ କି?
କ'ଣ ହେଇଛି ମାମା?
ମାମା ଯାଇଛି ଟାଇଲ ଆଣିବା ପାଇଁ, ଘରେ ଯୋଉ ପଡିବ କାନ୍ଥ।
ଏଇ ଭେଜିଟେବଲ୍ସ ପକେଇ କରବ ନା, ମୁଁ ଯିବି।
କିଛି ନାହିଁ ଭେଜିଟେବୁଲ।
ଆଜି ଭୋଜି ହବ ଆମର।
କରନା କିଛି, ଜମା କରନା, ଏମିତି ମନ ଇଚ୍ଛା।
ହଁ, ଏ ଚିକେନ ସିଝା ଭାତ ଟିକେ ହବ ଆମ ଜିମ୍ ଛୁଆଙ୍କର ଆମର। ଆମେ କଣ ଖାଇବା ଆଁ?
ଆମେ ଆଉ କଣ ଖାଇବା? ଆଉ କିଛି ଖାଇପାରିବନି।
ମସଲା ମସଲା ତ ଖାଇ ହବନି, ଖାଲି ଟିକେ ଚିକେନ ସିଝା ଖାଇବା କଥା ଆଉ।
ଖାଇବା ସେଇଥିରେ ଚଳେଇ ଦିଅ ଆଉ।
ଆଜବେଷ୍ଟ କରିଦେବା କଥା ଆଉ।
ମତେ ଟିକେ ତମ ଜିମ୍ ନଉନୁ।
ହଁ, ସେ ଲେଡିଜ ଜିମ୍ ହେଲେ ନେଇକି ଯିବି। ଲେଡିଜ ଜିମ୍ ଆରମ୍ଭ ହେଇନି ବା, ଆରମ୍ଭ ହେଲେ ଯିବ। ଏ ତ ଗାଡ଼ି ହର୍ନ ମାଇଲା, ଯା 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 ଯା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଶୋଇକି ଉଠା ହେଲା, 9:15 ହେଇଗଲା ସମୟ। ଚିକୁ ଭାଇ ଫୋନ୍ କରିଥିଲା, ଅମିତ ଭାଇ ବି ଫୋନ୍ କରିଥିଲା। କ'ଣ ଭୋଜି କରିବେ ବୋଲି କହୁଛନ୍ତି, ଦେଖାଯାଉ। କାଲି ତ କହିଲେ ତାଙ୍କର କ'ଣ କାଲି ଧଡ଼ା ଠିକ୍ ରହିଲାନି, ଆଜି କହୁଛନ୍ତି, ଦେଖାଯାଉ। ସବୁ ଫୋନ୍ ଫାନ୍ ବୁଲଉଛନ୍ତି, ହବ କି ନାହିଁ ଏପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ, ହେଲେ ଜାଣିବେ ହେଲା। ଆଉ ତ ଚାଲନ୍ତୁ, ଉଠିଲି। ମୋ ବାବା ସ୍କୁଲ ପଳେଇଛି କି? ଏଠି ବାବା ସ୍କୁଲ ପଳେଇଛି କି? ସ୍କୁଲ ଛୁଟି ଖୋଲିଗଲା ବାବାର, ବାବା ପଳେଇଛି। ଆସିବ କେତେବେଳକୁ? 10:30। ହଉ, ଦାନା ପାଣି ବସ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଆସେ। ଆଁ?
ମୁଗ ଖାଇବୁ?
ହଁ, ମୁଗ ଟିକେ କାଟିଦେବୁ।
ମୁଁ ସୁଜି ଉପମା ଖାଇବି, ମୁଗ ଖାଇବ?
ହଁ, ଅଳ୍ପ ଟିକେ। ତମେ ଉପମା କଲା ଭିତରେ ମୁଁ ଗୋଟେ ମୁଗ ଖାଇଦିଏ ନାଇଁ କି? ଆଜି କ'ଣ ଆଇଟମ୍ କିଛି ବସିନି, ଗ୍ୟାସ୍ ପୁରା ଫାଙ୍କା। ରୁଟି ସଇଲା। କ'ଣ କହୁଛ ମ୍ୟାଡ଼ାମ୍, ଡାକିଲ ମୋତେ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର କେତେଟା? ଗୋଟେ ଟେମ୍ପୋ?
ହଳଦୀ ପକେଇଦେଲି ବାଉଳରେ, କାଟିଦେବି ଉପରୁ?
ନା, ହଁ, କର, କଲଣି ତ କର।
ନା, କାଟିଦେବି।
ନାଇଁ ନା, ଥାଉ, ଗୋଟେ ଆଗ୍ରହରେ ପକେଇଛ, ଥାଉ।
ଆଗ୍ରହରେ ବାଉଳ ପକେଇଦେବି।
କର, ନେଇକି ଆସୁଛି। ହଁ, ପତ୍ର କାହିଁ ମୋତେ ଭଲ ଦେଖାଯାଉନି, ସବୁ କ'ଣ ପାକଳିଆ ହେଇଗଲାଣି। କେଉଁ ପତ୍ର ନେବି? ସନ୍ଥିରୁ ଗୋଟେ ଦେଖିବା ଛାଡ଼ିଦେବା। ପତ୍ର ସବୁ ପୋକ ପିନ୍ଧିଗଲାଣି, ଆଉ ଭଲ ପତ୍ର ନାହିଁ ସାଙ୍ଗମାନେ ଗଛରେ, ପୋକ ପିନ୍ଧି ସବୁ। ସେଇଥିରୁ ବାଛିକି ଏଇଟା ଆଣିଛି। କରିବା କ୍ୟା ଖାତିସ୍? ପରଟା। ଏ ବାବା, ବୋଉର ଆମର ନାସ୍ତା ସକାଳୁ ସକାଳୁ ପରଟା। ତମେ ଖାଇଲନି କି ପରଟା?
ନା।
ନା, ତମେ ଶୁଙ୍ଘିଥିବ, ତମେ ଶୁଙ୍ଘିଥିବ।
ମୁଁ ତମେ ନୂଆ କରୁଛ ନା ନାଇଁ?
ନିଅ, ଏଇ ଦୁଇଟା ଆଣିଛି, ତଥାପି ପୋକ ସବୁ ପିନ୍ଧି ଦେଇଛନ୍ତି ପତ୍ର, ପତ୍ର ବେଶୀ ବାଗ ନାହିଁ, ବାଛିକି ଦୁଇଟା ଆଣିଛି। ଏ ସତ କଥା କହ, ପରଟା ଖାଇଛୁ ଟି?
ଖାଇଲେଣି, କେତେବେଳେ ଦେଇଥିଲ?
ନା, ମୁଁ କାଇଁ ଦେବି? ନା, ଖାଇଛୁ ନା? ଆଉ କ'ଣ ଖାଇବ ବେବି ଆମର? ଓହୋ, ଭେଜିଟେବଲ୍ସ ଉପମା।
ନା, ଉପମା ଠପଡ଼ା ଖାଇବି, ପରଟା।
କ'ଣ ଖାଇବ?
ପରଟା।
ପରଟା ଖାଇବ ଟି?
ଦାମ।
ନା, ପରଟା ଖାଇବ ଟି? ଲୋଭ ଯିବନି। ଆରେ ହେ, ଦେଖ, ଲୁଚେଇ ଲୁଚେଇ ଖାଉଛି। ମୁଁ ପଚାରିଲା ପରେ ମତେ ଏଇଠି ମନା କରୁଛି। ଏଭଳିଆ ଲୋକକୁ କ'ଣ କହିବ କୁହ? କମେଣ୍ଟ କର।
ଆଉ ଦେବି?
ନା, ଯେତିକି ଦେଲୁଣି ମା, ମୋତେ ହଜମ କରିପାରିବି ଟିକେ ତ ଖାଇକି।
ହଉ, ଖାଇଲା ବେଳକୁ ଗୋଟେରୁ କମ ହବ।
ଗୋଟେ ଦିଟା ହବ।
କଣ ଦେବି?
ନା, ମୁଁ ଫୋନ୍ କଲେ ନନା ନେଇକି ଛାଡ଼ିଦେବେ ଟିକେ ଖମ ପାଖରେ। ମାନେ ବୁଝିପାରୁନି ତୋ କଥା କିଛି।
ହଁ, ସିଏ ଆସିଲେ ଖାଇବନି କି ଇଏ?
ଲୋକେସନଟା ବଢ଼ିଆ ହେଇଛି ମ। ଏଇଟା କ'ଣ ସବୁ ଆଳୁ ଲାଗିଛି ନା କ'ଣ? ହଁ, ତମ ନିଜର? ଆଜି ସାଙ୍ଗମାନେ ଭୋଜିର ଲୋକେସନ୍ ଦେଖ। ଆଜି ଲକି ଘର ଟୁଙ୍ଗିରେ ହବ ଭୋଜି। ଚିକୁକୁ ଫୋନ୍ କରିଥିଲି, ଚିକୁ ଆମର ଗାଧେଇ ପାଧେଇ ଆଉଛି।
ମୁଁ ଆଗ ଯାଇ ମାଲଟା ଦେଇଦେଇକି ଆସିବି। ହଁ, ସଂଗ୍ରାମ କେତେବେଳେ ଆସିକି ପହଞ୍ଚିବ? ସଂଗ୍ରାମ ମୋତେ ଫୋନ୍ କରିଥିଲା, ମୁଁ ଖାଇ ବସିଲା ବେଳେ, ବୁଝିଲ କି? ମୋତେ କହୁଛି ମୁଁ ଗାଧେଇକି ଆନାଇ ଯାଇ ପହଞ୍ଚି। ବାଃ, କ'ଣ ହେଇଛି କି ଲୋକେସନଟା ଲକି? ଅଲଗା ପ୍ରକାର, ମାନେ ପାର୍ଟି ଫାଟି କରିବାକୁ ମଜା ହେଇଛି ଲୋକେସନଟା। ଏଗୁଡ଼ା ତମ ଟୁଙ୍ଗି ନା? ରେଡ଼ି, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଅଛି। ରାତିରେ ବି ଲାଇଟ୍ ଫାଇଟ୍ ଲାଗିଛି, ହଉଛି ବୋଧେ ଭୋଜି। ରେଡ଼ି ଲୋକେସନ, ମସ୍ତ ଟୁଙ୍ଗି। ଆଉ ଚୁଲି ଫୁଲି ହେଇପାରିବ ନା ହେଇପାରିବନି ଏଠି? ଓହୋ, ସେଠି ନା ରେଡ଼ି। ତା ଚୁଲିଟା ଦେଖି ମନ ଖୁସି ହେଇଗଲା ରେ। ମାନେ ସବୁ ପୁରା ପରମାନେଣ୍ଟ କରିଦେଇଛ। ଆଁ କଷ ହେଇଛି। ଚାଲ ମାର୍କେଟିଂ କରିକି ଆସିବା, ଚାଲ ମାର୍କେଟିଂ ସାରି ଦେଇକି ଆସିବା, ଆସିକି ଆରମ୍ଭ କରିବା ଆଉ ହେଲା। କେହି ତ ନାହାନ୍ତି, ଦେଖିପାରୁଥିବେ। ଆମେ ଆୟୋଜନ କରୁଛୁ 2 ଜଣ, 2 ଜଣ ଆଗ ଆସି ପହଞ୍ଚିଲୁ। ଯେଉଁମାନେ ଆୟୋଜନ କରିବେ ସେମାନେ ଆଗ ଆସି ପହଞ୍ଚିବେ। ଡଙ୍ଗା ଛଡ଼ା ହେଇଛି, ଏଇଟା ତମେ ଛାଡ଼ିଛ ସାରେ? କ'ଣ ଖାଇବ? କାହିଁକି? କାହିଁକି?
ଦେହରେ ଫଳି ହେଇଯାଇଛି କଣ?
ହଁ।
ଗୋଟେ ଦିନ ଖାଇଦେବୁ, ସେଥିରେ କଣ ଅଛି?
ମୁଁ ଅଳ୍ପ ଖଣ୍ଡ ଖାଇବି, ବେଶୀ ଖାଇବିନି।
ହଁ, ଆମେ ତ ସବୁ ଅଳ୍ପ ଖାଇବୁ, ଆମେ କ'ଣ କିଲେ 2 କିଲେ ଲେଖା ଖାଇବୁ? ଆରେ ଅମିତ କାହିଁ ଫୋନ୍ ଉଠଉନି?
ଭିଡିଓ କରୁଛ?
ହଁ, ବ୍ଲଗ ଚାଲିଛି ଆମର। ଆରେ ଅମିତ କ'ଣ ଫୋନ୍ କାହିଁ ଉଠଉନି?
ଫୁଲ ପ୍ୟାଣ୍ଟ ପିନ୍ଧି ଭିଡ଼ିଓ କରି ଗାଧେଇ ପାଧେଇ ଆଇଲା ପରେ।
ଓ, କାହିଁକି?
କେତେ ଟଙ୍କା ଲେଖା କରୁଛ?
କେତେ ଟଙ୍କା ଲେଖା ଗୋଟେ କ'ଣ କରିବା ଆଉ। ଆରେ ଇଏ କୁଆଡ଼େ ଗଲା? ଅମିତ କାହିଁ ଫୋନ୍ ଉଠଉନି?
କୋଚିଂ ଥିବ ଦିଆ।
ଆମେ ଏଟା ହାଣ୍ଡି ଗୁଣ୍ଡି ଧରି ରେଡ଼ି ହେଲୁଣି। ଭଲ ଆଉ ମୁଁ ସଉଦା ପତ୍ର କିଣିକି ତମେ ପଳେଇଛ ଆଡ଼େ। ମାନେ ଏଇ ଗୋଟେ ପିଲା ଫୋନ୍ କଲି ସକାଳୁ, 2 ଜଣ ଯାକ ଶୋଇଛ। ହଁ, ଆମର ତ ଦିନ ସାରା ଚାଲିବ ନା ସୁମିନି। ଇଏ ସକାଳୁ ଉଠୁଛନ୍ତି କେତେବେଳକୁ? 10ଟା ବେଳକୁ।
ଲାଗୁଛି କଣ କରିବା?
ହଁ।
10:30।
ହଉ, ସଉଦାପତ୍ର ହେଇଗଲା। ସଉଦାଟା ନେଇ ଆସେ। ଅର୍ଜୁନ ଫୋନ୍ କରିଥିଲା ଏଇରେ। ଅର୍ଜୁନ କହିଲା ମୁଁ ଘରେ ଫୋନ୍ ଛାଡ଼ି ପଳେଇଛି, ଆଉ ମିଶିବନି, ସେ ମନା କଲା।
କଣ ଯିବ କହିଲା ବାଳକାଟି।
ହଁ।
ଆରେ ପବନ ନା।
ପବନା, ପବନା।
ମତେ କହିଲା
ପବନ ହେ ହମାରା।
ଅର୍ଜୁନ ଭାଇ ପବନା।
ମତେ କହିଲା ମତେ କହିନ।
ହଁ, କହିନା କଣ? ତତେ ପହରଦିନଠୁ କୁହା ହେଲାଣି, ଆଉ କେମିତି କଣ? ଆରେ ଧୂପ ଦୀପ ବରକୋଳି ପତ୍ର ଦେଇ କୁହା ହବ।
ରୋଷେଇ ହବ ବୋଲି ମାସେ ହେଇଗଲାଣି।
ହଁ, ଆମ ମାସେ ଆଗରୁ ପ୍ଲାନ୍ ହେଇଛି। ଆଁ? ଆଜି ହବ, କାଲି ହବ, କାଲି ହବ, ପରଦିନ ହବ। ଭାଇ ମୋର ଅଡ଼ଶପୁରରୁ ଚିକେନ ନେଇକି ଆସିଲେ। ଏଠି କୋଉଠି ମିଳିଲାନି ସ୍କିନ୍ ବାଲା। ନା, ରାଜା ଭଲ ରେଟ୍ରେ ଦେଇନି, ଭଲ ରେଟ୍ରେ ଦେଲା। 240 ଲେଖା ନେଲା କିଲୋ ଅଷ୍ଟ୍ରେଲିଆ। ଆଉ ବ୍ରଏଲର 220, 20 ସକାଶେ କାହିଁ ବ୍ରଏଲର ଆଣିବ? ତମେ ଗାଧେଇକି ଆସିବ ନା ଆସିବ?
ଗାଧେଇକି ଆସିବି।
ହଉ ତ ଆସ, ଆମେ ଏଇଠି ଅଛୁ ହେଲା।
ଯାଉଛି।
ଏଇ ସେ ପଛପଟେ ଅଛୁ। ହଁ।
ହଉ।
ଆସିକି ପହଞ୍ଚ ଅଧଘଣ୍ଟା ଭିତରେ। ଆଜି ସାଙ୍ଗମାନେ ଫାର୍ମ ହାଉସ୍ ଭିତରେ ହେଉଛି ଆମର ଚିକେନ୍ ସିଝା ଭୋଜି ହେଲା। କାଲି ତ ଆମର ଫ୍ୟାମିଲି ପିକନିକ୍, ଆଜି ରାତିରେ ବାହାରିବୁ। ଅପେକ୍ଷା କରି ରୁହନ୍ତୁ, ବୋବାଲିଆ ବୋବାଲିଆ ବ୍ଲଗ୍ ଆସିବ। ଯାହା ଜାଗାଟା ବଢ଼ିଆ ହେଇଛି, ଅଗଲା ପ୍ରକାର ଜାଗା ଦେଖିଲେ। ଏ ଜାଗାକୁ ଅଷ୍ଟ୍ରେଲିଆ ଚିକେନ୍। ଏଠି ସାଙ୍ଗମାନେ ଆଜି ମିଳିଲାନି ଚିକେନ୍ ଟିକେ ସ୍କିନ୍ ବାଲା। ଭାଇ ଆମର ଯାଇଥିଲା କୋଚିଂରେ, ଦେଖି ସେପଟୁ ଆମେ ମଗେଇଦେଲୁ ଅଡ଼ଶପୁରରୁ। ଆମର ଯେଉଁ ଯାଉ ରାଜାଇ ଦୋକାନ ଟିକେ ସେଠୁ। ଛୁଆମାନେ ଆମର ମସ୍ତି କଲେଣି ଏଠି। ଚିକୋ, ଲୋକେସନଟା ମସ୍ତ ହେଇନି? ମୁଁ ଦେଖିନଥିଲି ରେ। କ'ଣ ଏଇ ଜାଗାରେ ଖାଲି ଜିମ୍ ଦରକାର ଥିଲା। ଖଟ ରୋଷେଇ ହବ, ଖଟିଆ ବି ପଡ଼ିଛି, ଖାଇକି ଏଠି ଶୋଇବ।
ଗାଧେଇ ପାରିବି ଯଦି କହିବ, ଗାଧେଇ ପାରିବି ନା?
ହଁ। ନା, ଗାଧେଇ ପାଧେଇ ଆମେ ଆଇଛୁ, ତମେ ଗାଧେଇନ। ତମେ ଯଦି ଗାଧେଇବ ଗାଧ।
ମୁଁ ଗାଧେଇ ଆସିବି, ଆଉ କଣ କରିବା?
ଏଇଠି ଗାଧେଇ ପଡୁନ। ହଁ ନା, ଗୋଟେ ଦିନ ଆମର ପ୍ଲାନ୍ ହେଇଛି।
ପିଲାଟାକୁ ବୁଡେଇ ଦେଇଥିଲା ବର୍ତ୍ତମାନ ଗୋଟେ ଦିନ ଏଇ।
ନା, ଆ ସାଙ୍ଗରେ ଆମର ଲକି ସାଙ୍ଗେ ପ୍ଲାନ୍ ହେଇଛି। ଲକି କହିଛି ଭାଇନା ଗୋଟେ ଦିନ ଆସିବା, ଏଠି ମାଛ ଧରିବା, ମାଛ ଡାଲମା ଭାତ ହବ, ମାଛ ପୋଡା ବି ଟିକେ ହବ, ଏଇଠି ଗାଧୁଆ ହବ ଏଇ ଗଡିଆରେ ହେଲା।
ଠିକ ତ।
କାଲିଆ ବି ହବ।
ହଁ, ଯାହା କରୁଛ କର। ହଉ ଚାଲ, ଆଜିର ପ୍ରପୋଜାଲ କଣ ତା ପାଇଁ ଆଗେୟା। ସେ ଗଲା ଗାଧେଇକି ଆସିବ। ହଉ, ଚିକେନଟା କୋଉଠି ଟଙ୍ଗେଇବି? ଆଇଁଷଟା ଏଇଠି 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 କଣ୍ଟା ଅଛି, ଟଙ୍ଗେଇଦବା।
ଯା, ମୁଁ ଏଇଠି ରହିବି। ମୁଁ ଶୋଇବି।
ହଁ, ନିଦ ଛାଡୁନି ଆଉ। ନା, ପାନ ମୁଁ ଖାଇବିନି। ହଁ, ନା, ପାନ ଦରକାର ନାହିଁ। ଓହୋ, ମୁଡ୍ ଫ୍ରେଶ ହେଇଯାଉଛି ସାଙ୍ଗମାନେ ଜାଗାଟା ଦେଖି। ବାକି ଆମର ଖଟିଆ ପଡ଼ିଗଲା, ଭାଇମାନେ ସବୁ ରେଡି ହେଇଗଲେ। ଚିକୁ ଗଲା ଆମର ଗାଧେଇବା ପାଇଁ କି। ହଁ, ଚିକେନ ଆସିଲା ଅଡ଼ଶପୁରରୁ।
ଅର୍ଡର ଭାଇନା, ଯୋଉ ଚିକେନ ଆମେ ଆଣିଲେ କେତେ ଟଙ୍କା ନେଲା କହିଥିଲ?
240 ବା ଅଷ୍ଟ୍ରେଲିଆ।
ନା, ମୋରି ପାଇଁ ସ୍ପେଶାଲ, ମୋ ପାଇଁ।
ସେ ଯୋଉ ଜ୍ଞାନ ଏଇ ଯୋଉ
ସେ ମୋର ଚିହ୍ନା ପରିଚୟ ତ, ସେଥିପାଇଁ। ହଉ।
ପୁରା ଜିଲ୍ଲା ସେପଟୁ, ଡିଷ୍ଟ୍ରିକ୍ଟ ବାହାରୁ ଆଇଲା।
କଟାକଟି କରିବା, ବାକି ଚୁଲିରେ ବସେଇବା ଆଜି ଜିନିଷଟା।
ଡିଷ୍ଟ୍ରିକ୍ଟ ବାହାରୁ ନା।
କୋଉଠି କାଟିବା? ସେଇଠି ବସି କାଟିବା। ହଉ କାଟ। କିଏ ଲକି ବାବୁ ଆମର? ଏ ଲକି ବାବୁ ଆମର କଟିଂ ମାଷ୍ଟର ନା କ'ଣ?
ସେ ଚେୟାରଟା ନେଇକି ତା ଭିତରୁ।
ଆଜି ଲକିର ଫାର୍ମ ହାଉସ୍ରେ ଭୋଜି। ଲକି, ତମର ଏଠି ମାସକୁ କେତେଟା ଖଣ୍ଡେ ଭୋଜି ହେଉଛି?
କୋଉଠି?
ଏଇଠି।
ଏଇଠି ଆମେ କରୁ, ଆମର ତ ମାସକୁ 10ଟା ଖଣ୍ଡେ ଏଠି ହେଇଯାଏ।
ମାନେ?
ମାନେ ଆମେ କରୁ ସାଙ୍ଗମାନେ ସବୁ।
10ଟା ଖଣ୍ଡେ ଭୋଜି ନା?
10ଟା ପ୍ଲସ୍ ହେଇଯାଏ। ଆରେ ମାମୁଁ ହେରିକା ଯାହା କରନ୍ତି ଏଠି।
ଓହୋ, ଜାଗାଟା ବଢ଼ିଆ ହେଇଛି।
ତା ଅଜାର ସବୁବେଳେ ମାନେ ତାଙ୍କର ସରିବ, ଆମର ବସିବ। ଆମର ସନ୍ଧ୍ୟା ହେଇଯାଏ।
ରାତି ବେଳା ବି କଲେ ବଢ଼ିଆ ଲାଗିବ ଜାଗାଟା।
ଲାଇଟ୍ ଫାଇଟ୍ ଲାଗିଲା। ରାତି ବେଳା କଣ, ଖରା ଦିନେ କରିବ ଭଲ ଲାଗିବ ନା ଶୀତ ଦିନେ?
ଶୀତ ଦିନେ ବି ମସ୍ତ।
ରାମଲୀଳା ବେଳେ କରିବା।
ଆକୁ ପୁରା ଇଏ କରିବ, କ'ଣ କହିଲ, ହେଠି ପୁରା ମାନେ ଯେମିତି ପୁରା ଚପ୍ଡ ହବ, ପୁରା ଚପ୍ଡ, ମାନେ ସରୁ ସରୁ କାଟ, ତା ବାଦ ଓଲଟା। ମୁଁ ଗୋଟେ କାଟି ତମକୁ ଦେଖେଇ ଦଉଛି, ରୁହ। ଛାଡ଼ ଛାଡ଼, ମୁଁ ଗୋଟେ କାଟିକି ଦେଖେଇ ଦଉଛି। ଫାଇନାଲି କଟିଂ ସରିଗଲା ଆମର। କ'ଣ ଟମାଟୋ, ପିଆଜ ଚପ୍ଟା ଭଲ ହେଇଛି ନା ଭଲ ହେଇନି?
ରେଡ଼ି।
ଫାଷ୍ଟଫୁଡ଼ ମିସ୍ତ୍ରୀ। ଆଉ ତିନିଟା ଟମାଟୋ ଅଛି, କାଟିବି ତାକୁ। ତମେ ଆଗ ଅଦା ରସୁଣ ନେଇଯାଅ ଘରକୁ, ହେଲା? ଅଦା ରସୁଣ ନେଇଯାଅ, ବାଟିକି ନେଇ ଆସିଲା ଭିତରେ ମୁଁ କାଟିକି କରିଦେଉଛି। ହଁ, ମ୍ୟାରିନେଟ୍ କରିଦେଉଛି, ତମେ ଖାଲି ଘିଅଟା ଆଣିଲେ ହବ। ଆଉ ଆଜି ପୁରା ଗୁଆ ଘିଅ, ଦେଶୀ ଗୁଆ ଘିଅରେ ଆଜି ହବ ଚିକେନ ସିଝା, ହେଲା ନା? ଏଇଭଳିଆ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଟ୍ୟୁବୱେଲ୍ ଅଛି, ସାଇଡ଼୍ରେ ଗଡ଼ିଆ ଅଛି, ସବୁ ପ୍ରକାର ଫାସିଲିଟି ଅଛି। ହଁ।
ସବୁ ରେଡ଼ି।
ରେଡ଼ି, ଷ୍ଟେଡି, ଗୋ।
ଆମେ ଯାଉଛୁ ସିଆଡ଼େ।
କାହିଁକି? ଓହୋ, ଗଭର୍ଣ୍ଣମେଣ୍ଟରୁ ଫୋନ୍ଟା ଆଇଲା ବୋଧେ। ଆମର ମୁଖ୍ୟ ଆକର୍ଷଣ ଆସିକି ପହଞ୍ଚିଗଲେ।
200-300 ଲିଟର ନା।
ଗାଧୋଇ ପାଧେଇ ଆଇଲ ନା? ଖାଇଛ ଟି?
ନା, ଖାଇଥିଲି ସକାଳେ ଓଟ୍ସ କଦଳୀ, ଆଉ କିଛି ଖାଇନି।
ଆଉ କିଛି ଖାଇନ? ଆଉ ସଇଲା ବେଳକୁ 2:30 ହବ।
ଚଳିବ।
ଓଟ୍ସ ଫୋଟ୍ସ ପିଲା ପୁରା ଡାଇଟ୍ ନଉଛି, ହେଭି ଡାଇଟ୍।
ଆଉ ଡାଏଟ୍ ନ ନେଲା ହବ ନା କ'ଣ?
ଆମର ଜୟ ଫାଷ୍ଟ ଫୁଡ।
ଜୟ ଫାଷ୍ଟ ଫୁଡ।
ତମେ ପଦିଆ ଢାବାଟା ବୁକିଂ କରିଦେଇଛ ବୋଧେ?
ହଁ, ପଦିଆ ଢାବା ନହେଲେ ଆମେ ଘରେ ଚାଲିବା।
କାଚ ଜିନ୍ଦାବାଦ।
ପୁରା ସରୁ କର। ଆଁ?
ତରକାରୀ କରିଦବ ନା କଣ?
ନା, ସିଝା ହବ ବା।
ଟମାଟୋ ପାଣି ବହୁତ।
ପୁରା ଗୁଆ ଘିଅ ଆସୁଛି ସ୍ପେଶାଲ, ହେଲା? ପୁରା ମଗେଇ ହେଇଛି।
କହିଲେ ଘରୁ ନେଇ ଯାଇଥାନ୍ତି।
ନା, ସିଏ ଆଣିବ, ଯାଇଛି ଲକି। ବାକି ମାହୋଲଟା ଦେଖିକି ମୋ ମନ ଖୁସି, ବୁଝିଲ କି ଅମିତି? ଏ ମାହୋଲଟା ଦେଖିକି ମୋ ମନ ପୁରା ଖୁସି। ପବନକୁ ଭୋଜି ମାହୋଲ, ଆଉ ଚାରିଆଡ଼େ ବିଲ, ସେପଟେ ବି ଧାନ ଅମଳ ଚାଲିଛି ସେପଟ ସାଇଡ଼ରେ ସବୁ ଦେଖିପାରୁଥିବେ ଏଇଠି। ଏଇ ସେଠି ଜଣେ ମାଉସୀ ତାଙ୍କର, କୋଉଠି ଦେଖା ହଉନି ମୋତେ, ଆପଣମାନଙ୍କୁ କ'ଣ ଦେଖା ହବ ନା, ସରି। ଦେଖନ୍ତୁ, ଏଇ ଧାନ ଉଠଉଛନ୍ତି। ଏ ଏରିଆ ଛାଡ଼ିକି ଯିବାକୁ ଇଚ୍ଛା ହଉନି ରେ। ଏ ଏରିଆ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ସବୁବେଳେ ଆସିକି ଫିଷ୍ଟ କରିବା ଏଇଠି।
ନା, ଯେତେବେଳେ ଆମର ଭୋଜି ପ୍ଲାନ୍ ହବ, ଏଇ ଜାଗାଟା ବଢିଆ ହବ।
ଗାଈ ଜାଆଁଳା ଛୁଆ କରିଛନ୍ତି।
ତମରି?
ସବୁଦିନ ଟିକେ ଟିକେ ସିଝେଇଲାଣି ହୁଅନ୍ତାନି ଏଇଠି, ଅଣ୍ଡା ଫଣ୍ଡା ସିଝେଇକି ଖାଇଥାନ୍ତି।
ଅଣ୍ଡା କ'ଣ ସିଝା? ଅଣ୍ଡା ତ ଘରେ ହେଇଯିବ ନା। ସପ୍ତାହକୁ 2 ଥର ଖଣ୍ଡେ ସିଝା ଚିକେନ ଏଇଠି କରିବା। ଫାଇନାଲି ପ୍ରୋସେସଟା ବତେଇବ, ଭାଇମାନେ ଆଜି ଶିଖିବେ। ସବୁ ପକାଅ।
ହାତ ଲାଗେ, ହାତ ମାରେ।
ତୁ କରିବୁ।
ଆଇଁଷ ହାତ ପୁରା।
ତୁ ଆଇଁଷ, ଇଏ କଣ ସାଧା ହଉଛି?
କଣ କହିଲ?
ଅର୍ଜୁନ ମନା କଲା।
ଅର୍ଜୁନ ଗାଲୁଆ।
ମହା ଗାଲୁଆରେ।
ସେ ଠକ ମାନେ ଚାହିଁଲ ମାନେ ମହା ଠକ ସିଏ।
ସବୁ ପକେଇଦବା ଭାଇନା।
ଖାଲି ଗରମ ମସଲା ଛାଡ଼ି ଦିଅ।
ଗରମ ମସଲା ଛାଡ଼ି ଦେଇଛି।
ଦହି ପକେଇ ଏଠି।
ଦହି ପଡ଼ିବନି? ଦହି ପକେଇବା କହୁଛ?
ପକେଇଦବା, ଅଳ୍ପ ପକେଇଦବା।
ଅଳ୍ପ ପକେଇ ଦିଅ। ହଁ।
ହବନି ଦହି, ଆଉ ଗୋଟେ ଦହି ଦରକାର ହବ। ଲକିଆକୁ ନେଇ ଆସିବ ଆଇଲା ବେଳକୁ। ସେ ଲକିଆକୁ ନେଇ ଆସିବ ଆଇଲା ବେଳକୁ ଆଉ ଗୋଟେ ଦହି।
ଫାଇନାଲି ଆମର ଗୁଆ ଘିଅଟା ଆସି ପହଞ୍ଚିଗଲା। ଲକି ତାଙ୍କ ଘରୁ ନେଇକି ଗଲେ। ସ୍ପେଶାଲ ଆଜି ଗୁଆ ଘିଅରେ ହବ। ହଁ, ହେ ଭାଇ, ସଂଗ୍ରାମ ତମର ଗଳେଇ ଦେଲା ସବୁ।
କଣ ଆଣି ସେ କିଛି ଜାଣିନି।
ଆମର ସବୁ ମସଲା ଗୁଣ୍ଡ ପଡ଼ିଗଲା ଅଲରେଡ଼ି। ଭାଇ, ଖାଲି ଗୁଆ ଘିଅଟା ମାଡ଼ ହବ ଆଉ ଗୁଜୁରାତିଟା ଛେଚା ହବ। ଗୁଜୁରାତି ଗୋଟେ 10 ଟଙ୍କିଆ ପ୍ୟାକେଟ୍ ନେଇଆଇଲି, ହବନି?
ରେଡି ହେଇକି ବଳିବ ଆହୁରି।
ଦହି ମାରିଦେବା ଟିକେ ଅଳ୍ପ ଟିକେ।
ଚିକୁ ନାହିଁ।
ଚିକୁ ଯାଇଛି ସେତେବେଳକୁ ଗାଧେଇବାକୁ।
ଗାଧଉଛି ଆଉ ବସି ପଇଲୁ କଣ କିରେ?
ଯାହା ପଡ଼ିଲା ଗୁଆ ଘିଅ ସବୁ ପେଟରେ। ହେଲ୍ଦି ଜିନିଷଟା ଆଉ। ହଁ।
କ୍ୟାଲୋରି ଆଉ କାର୍ବୋହାଇଡ୍ରେଟ୍ ମିଳିବ।
ହଁ, ନା, ଗୁଡ୍ କ୍ୟାଲୋରି, ଗୁଡ୍ ଫ୍ୟାଟ୍। ଆଉ ତାହେଲେ କ'ଣ ତେଲ ପିଇବ ନା ରିଫାଇନ୍ ତେଲ?
ସୋରିଷ ତେଲ।
ଷ୍ଟେରଏଡଟା ଛେଚା ହଉଛି।
ଏଟା ଚିକୁ ପିଇବ।
ମ୍ୟାଗ୍ନେଟ୍ ହୋ ଗଇ।
ମ୍ୟାଗ୍ନେଟ।
ମ୍ୟାଗ୍ନେଟ୍, ମ୍ୟାରିନେଟ୍ ଯାହା କହୁଛ କୁହ। ଦହି ପ୍ୟାକେଟ୍ ସବୁ ପଡ଼ିଗଲା, ବାକି ସାଲାଡ଼ ପାଇଁ ଗୋଟେ ଆସିବ।
ମୁଁ ଯାଉଛି।
ହେଲା, ଆଉ ଚିକୁ କହିବ ଧନିଆ ପତ୍ର ନେଇ ଆସିବ। ଚିକୁ କହୁଛି ଆମର।
ଏଇଠି ବା।
ବିଲୁଟି ମାନେ ତାର ଡାଇରେକ୍ଟ ବିଲରୁ ତୋଳା ହବ, ରୋଷେଇ ହବ।
ହଁ, ବିଲେରେ ନାହିଁ, ବିଲରେ ନାହିଁ, ଏଇ ଗାଡ଼ିଆ ବନ୍ଧ ଉପରେ।
ଆଉ ଚିକେନଟା ଖାଲି ଗୁଆ ଘିଅ ବାସ୍ନା ହେଲା ନା? ଗୁଜୁରାତି କି ଗୁଆ ଘିଅ ଦହି ପଇଲା।
କୋଉଠି ଅଛି କିରେ ଧନିଆ ପତ୍ର?
ଏଇ ଦେଖି କୋଉଠି ବିଲ।
କଞ୍ଚା ଲଙ୍କା ହେଇଠି, କଞ୍ଚା ଲଙ୍କା 8-10ଟା ଖଣ୍ଡେ ପକାଅ।
ରାଗ ଭାଇନା, ତମେ ଜାଣିପାରୁନ।
ନା, କିଛି ହବନି, କଞ୍ଚା ଲଙ୍କା କାଇଁ ରାଗ ହବ?
କଞ୍ଚା ଲଙ୍କା କାଇଁ ରାଗ ହବ? ମାନେ ତମକୁ ଛୋଟ ଛୁଆ
ଜାଣିନି।
ମତେ ରାଗ ଲାଗେ ଭାରି, ମୁଁ ରାଗ ଖାଏନି ଜମାରୁ।
ଏଟା ଲଡ଼କିଟା। ଲଡ଼କି ହେଇ 1:21।
ସକାଳେ ଜଣା ପଡିବନି, ସକାଳେ ଜଣା ପଡିବ ଝାଡା ବସିଲା ବଡ ମଣିଷ କଣ ବୁଢା ହବ ଯେତେବେଳେ ଜାଣିବୁ।
ସେଇଆ ଟିକେ ବୁଝାଅ ଟିକେ, ରାଗ ଖାଇଲେ ବଡ଼ ମଣିଷ ହବ। ଗାଧେଇ ପାଧେଇ ଆଇଲେ ଆମର ବାବୁ।
କିଛି ବାଲେ ସେଇ ସେ ଭିଡିଓ ପାଇଁ ଅଧିକା ସଜବାଜ ହେଇଯାଇଛି ପଛରେ କହି ନା କିଛି ନୁହଁ।
ଓ ଚିକୁ ବାବୁ, ହଁ ପୁରା ହିରୋ ବୋପାଲୋ।
ଆରେ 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 ଏ
ଓ ହିରୋ ଆଇଲେ।
Welcome welcome mister Chiku Singh, welcome. ଆରେ ମହୁ ହେଇଗଲାଣି ଗୁଆ ଘିଅ ପଡ଼ିକି, ତମେ ଆସୁଛ ଏତେ ଲେଟ୍ରେ।
ରୋଷେଇ ହେଇଗଲାଣି?
ଆଉ ରୋଷେଇ ସରିଲାଣି, ଖାଲି ଖିଆ ହବ।
ନା, ମୁଁ ସନସ୍କ୍ରିନ୍ ଲାଗି ଆସିନି।
ଗୋରା ଟୋକାଟା ନା କଳା ପଡ଼ିଯିବ।
ଏ ପକେଇଦେ ସେତିକି ସେତିକି ସେତିକି।
ଆରେ କିଛି ରାଗ ହବନି, କଞ୍ଚା ଲଙ୍କାରେ କଣ ରାଗ ହବ?
ହବ।
ଏ କ'ଣ ଛୋଟ ଛୁଆ ଭଳିଆ ଅମିତି ହଉଛି ରେ, ଖାଲି ରାଗ ଖାଇବିନି ରାଗ ଖାଇବିନି।
ଗୋଟେ ଥର ଖାଇଥିଲି ମୁଁ ପୋଡା ଲାଗିଲି, ମୁଁ ଜାଣିଥିଲି ଆଉ କଣ କହିବ ସମସ୍ତଙ୍କୁ।
ଦଳି।
ନା କହି ହଉଛି ନା ସହି ହଉଛି, କହିଦେ ଅମିତି।
ମୁଁ ପାଟିରେ ଲଗେଇଦେବି ୟାକୁ ଏଇନିକା।
ଅମିତି କହିଦେ, କଣ କହି ହଉଛି ନା ସହି ହଉଛି? ଅମିତା, ତୋର ଶୁଖିଗଲା ରେ, ଶୁଖିଗଲା।
ହଁ,
ଅମିତ ସତର ହାତ।
ଆଉ ଗୋଳାଅନି, ବସେଇ ପକା, ବସେଇ ପକାଅ।
ଏଇଟା ଭାଇନାଙ୍କର ଆମର ଫାଷ୍ଟ ବ୍ଲଗ, ଭାଇନାଙ୍କର ଆମର ଫାଷ୍ଟ ବ୍ଲଗ ଏଇଟା ନା।
ହଁ
ଜାଗାଟା ମସ୍ତ ହେଇଛି ନା ଭାଇନା?
ହଁ,
ଆରେ ଭାଇ, ବର୍ଷା ଦିନେ ପାଗଳ ହେଇଛୁ ଦେଖିଲେ।
ଜେଗାର ଦିଥର ଆଉ ମାନେ ଆମେ କେତେ ଷ୍ଟ୍ରଗଲ କରିକି ଏଠି ଭୋଜି କରୁ ସେ ଆଗରେ।
ସେଠି
ବର୍ଷା ଦିନ ଭାଇ ସୁଲସୁଲ ପବନ ହଉଥିବ ଭାଇ, ପାଗଟା ଦେଖିତେ ଭଲ।
ରିଏ ଲିଭିଗଲା ନିଆଁ
ନା ନା ଇଏ ଦଉନ, ମାନେ ସେ ଯୋଉ ଜରି ତ କ'ଣ କଲ?
ତା ଭିତରେ ଅଛି।
ସେ ଲାଗିଯିବ ତା ଦେହରେ। ବାଉଁଶ ନାହିଁ, ବାଉଁଶ ଦିଟା ଖଣ୍ଡେ ପକାଅ। ବରଡ଼ା ପତ୍ର ବାଉଁଶ ମିଶେଇକି ପୁରେଇ ଦିଅ।
ଆଳୁ ଫାଳୁ କେତେବେଳେ ପକିବ?
ଆଳୁଟା କାଟି ଦଉନ, ହେଲେ ପକେଇବା ସାଙ୍ଗେ ସାଙ୍ଗେ। ଆଳୁଟା ସବୁ ଛୋଟ ଛୋଟ କାଟିବ, ବେଶୀ ବଡ଼ କାଟିବନି।
ମୁଁ ଯାଇ ଗାଧେଇ ପାଧେଇ ଆସେ ହେଲା।
ହଁ ଆଣୁନ।
ନାଇଁ,
ହଁ ରେଡ଼ି। ବାସନା ସାଙ୍ଗମାନେ ପୁରା ଅଗଲା ପ୍ରକାର ବାସନା। ମହୁ କୋଉ ଭଳିଆ କଲର୍ ଆସୁଛି ଖାଲି କହିବେ। ମହୁ କଷା ଚାଲିଛି ସାଙ୍ଗମାନେ। ଧନିଆ ପତ୍ର ଟିକେ ପଡ଼ିଲା, ଦହି ଟିକେ ପଡ଼ିଲା। ଆଜି ଗୁଆ ଘିଅରେ ହେଉଛି ସିଝା ଚିକେନ୍ ସିଝା। ମେନ୍ ମହୁଟା ଦେଖନ୍ତୁ, ପୁରା ସ୍କିନ୍ ବାଲା ଆସିଛି ଆଜି। କେନ୍ତା ଲାଗିବ ଯେ? ଆଳୁଟା ହେଲେ ପକେଇଦେବା, ଆଳୁ ହେଲେ ପକେଇଦେବା। ହଉ ଆଣ ସଂଗ୍ରାମ, ଆଣ ଆଳୁଟା, ଆଣ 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 ପକାଅ। ପାଣି ସହ ପକାଅ, କାଛି ପକାଅ।
ଭାଇନା, କଣ ହାଲଚାଲ ତମ ସବୁ?
ଚାଲିଛି ଆମର ତ ଭୋଜି ଏଠି ଚାଲିଛି ଆଉ ଗୁଆ ଘିଅ ଚିକେନ, ଆଉ ଗୁଆ ଘିଅ ସିଝା ଚିକେନ।
କେତେବେଳେ ସରିବ ଭୋଜି, ଖାଇବୁ କେତେବେଳେ?
କାର ଆସିବ ସେପଟେ।
ଚିକୁ କାର ଆଣିବ, କାର ଆଣିଲେ ଆଉ ଗୋଟେ ପାଟି। ଆଉ
ଯାଇକି ସେପଟେ ଲୁଚିକି କହୁଥିଲା ଗୋଟେ।
ପାଣି ଗରମ ହେଲା ପରେ ଭାତ ପଡେ ଏଠି।
ପାଣି ଗରମ ନା ଭାତ ଗରମ ହେଲା ପରେ ପାଣି ପଡ଼େ।
ହଁ, ଏ ପାଣି ଗରମ ହେଇସାରିଲା ପରେ ପଡିବ ସେ।
ଅମିତି ଆମର
A few moments later.
Finally ମହୁ ଆମର ରେଡ଼ି, ମହୁ ଆମର ରେଡ଼ି। ଚାଲ ଭିତରେ ଥୋଇଦେବା। ସେମାନେ ସବୁ ଯାଇଛନ୍ତି କ'ଣ ପତ୍ର ଫତ୍ର ଆଣିବାକୁ, ଆଣିଲେ ଖାଇବା। ଭାତ ବି ହେଇକି ରେଡ଼ି। ସାଙ୍ଗମାନେ ମିଶ୍ର ବାବୁଙ୍କ ଅପେକ୍ଷା ଥିଲା, ମିଶ୍ର ବାବୁ ଆସିକି ପହଞ୍ଚିଗଲେ। ଆସ ଭୋଜି ଖାଇବା ଏଠି। ହଁ ଆସ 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 ଆସ। ଜ୍ୟାକେଟ୍ ଥାଉ, ଜ୍ୟାକେଟ୍ ଥାଉ, ମୋ ପାଖେ କାଟିଦେବା। ଚାଲ ଆଜି ପୁରା ଫାର୍ମ ହାଉସ୍ରେ ରୋଷେଇ ହେଲା, ଫାର୍ମ ହାଉସ୍ରୁ ପତ୍ର କଟା ହେଲା। ଆଜି ପୁରା ଦେଶୀ ଉପାୟରେ ସବୁ।
ଆଇ ସବୁ ଦେଶୀ ଦେଶୀରେ ଖାଲି।
ସାଲାଡ଼ ବି ରେଡ଼ି।
ଜ୍ଞାନରଞ୍ଜନ ମିଶ୍ର ବ୍ଲଗ। ଖାଉନ ଖାଅ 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 ଖାଅ, ଆରମ୍ଭ କର। ଚିକୁର ଆମର ସାଧା। ଚିକୁ, ତମର ପନିର ଦି ପିସ୍ ଖଣ୍ଡେ ଚାଖିବ ଚିକେନ ଆମର।
କ'ଣ ସିଝା ଚିକେନ୍ ଭଳିଆ ଲାଗୁନି?
ମତେ ତ ତରକାରୀ ଭଳି ଦେଖାଯାଉଛି। ସିଝା ଚିକେନ ଅଛି ଏଠି।
ବଢିଆ ହେଇଛି, ଯାହା
ହଁ
ଏଇଟା କିନ୍ତୁ କମ ମସଲା, ଏଇଟା କିନ୍ତୁ ରେଡି।
ହେଇଛି ବଢିଆ ହେଇଛି,
ସିଝା ଚିକେନ।
ତମର ପନିର କ'ଣ ହେଲା ଅମିତି?
ଯାହା ହେଇଛି ବଢିଆ ହେଇଛି।
ମାନେ ସିଝା ହେଇକି ବି କଷାର ଫିଲିଙ୍ଗସଟା ଆସୁଛି ନା, ହେଲ୍ଦି
ହଁ।
ପୁରା ହେଲ୍ଦି ନା, ପୁରା ହେଲ୍ଦି।
ୱେରେ। ମିଶ୍ର ବାବୁ, ମିଶ୍ର ବାବୁ ଟେଷ୍ଟି। ତମ ରିଭ୍ୟୁ କ'ଣ କେମିତି ରହିଲା?
ଆମର ତ ପୁରା ରେଡି।
ଆରେ ଲକି, ତମେ ବସିଲନି।
ହଁ, ବସିବେ ଦୂର।
ମୁଁ ଖାଇବିନି।
ଆଉ କଣ ଏତେ ଖାଇବୁନି?
ମୁଁ ଚିକେନ ଖାଇବି, ମୁଁ ଖାଲି ଝୋଳ ଖାଇବି।
ହଉ ତାହେଲେ ସେଇଠି ରହ, ମୋ ପାଖରେ ରହ। ଖାଲି ଝୋଳ ଖାଇବୁ?
ଝୋଳ ଦେ, ଚିକେନ ବ୍ରେଷ୍ଟ ପିସ୍ ଅଛି ଦିଟା, ଗୋଟେ ଦିଟା ଦେ।
ବ୍ରେଷ୍ଟ ପିସ୍।
ଆରେ କତାଳିଆ ସେଇ ତ।
ଭିଡ଼ିଓ ଗେମ୍ ପକେଇବ।
ଟେଷ୍ଟ।
ସାଲଡଟା ଥାଉ। ହଁ।
ମହୁ ହେଇଯିବେ।
ସାଲଡଟା ଥାଉ।
ପୁରା ମହୁ ହେଇଯିବେ।
ହଁ, ବଢିଆ ହେଇଛି।
ଦେଖା।
ମତେ ଏଇଟା ଶିଖେଇଲା
ସାଲଡଟା କଣ ଥୁଆ ହବ?
ମୋର ସାନ ଭାଇ ଜଣେ। କିଏ କହିଲ?
ସାଲାଡଟା ଦେଲାନି କି ଗୋଟେ?
ଆରେ ହେ।
ଥାଉ ସେ ଯୋଉ ଇଏ।
ଚିକେନ ଚାମଚରେ ବାଣ୍ଟି ଦିଅ। ଚାହିଁଲ ଏଇଠି ମତେ ଆମର ଜିମ୍ର ଭିଙ୍ଗାରପୁର ଯୋଉ ଖେଳୁଥିଲି, ଭିଙ୍ଗାରପୁର ଜିମ୍ରେ ଆମର ପପ ବୋଲି ଗୋଟେ ଭାଇଟା ଅଛି, ସାନ ଭାଇଟେ, ସେ ଶିଖେଇଲା ଖରା ଖାଇବା ଅର୍ଡର। ଏ ରେସିପିଟା ମୋତେ ଶିଖେଇଲା, ମାନେ ବିନା ତେଲରେ, ଅଳ୍ପ ଟିକେ ସୋରିଷ ତେଲ ସେମାନେ ପକାନ୍ତି, ଆମେ ଗୁଆ ଘିଅ ପକେଇଲେ ଆଉ ଯେହେତୁ ଆଉ ଟିକେ ହେଲ୍ଦି କରିବାକୁ ଚାହିଁଲେ ଆଉ।
ଆମର ଯୋଉ ତେଲ ଆସିନଥିଲା କି?
ହୁଁ।
ମୋ ତେଲ ଆସିନଥିଲା।
ତେଲ ଆସିନଥିଲା, ଗୁଆ ଘିଅରେ ହିଁ
କୁହ ଦେଖା ଇଧର। ଭାଇନା, ତମ ଦିଅ, ତମଟା ସିଫ୍ଟ କରିଦିଅ।
କାହାକୁ? ପୁଅ ଦେଇ ସାଲାଡ଼।
ତାର ସାଧା ଭଲ ଲାଗୁଛି।
ଆମର ଦେଖା
ସମସ୍ତେ ଅମିତ ଆଉ ନା।
ପାଟିରେ ଖାଇଯାଉଛି ଅମିତ କହିକି।
ଟୋକାଟା ତ ସେଇଆ।
ଗଜିଟି ତୁତୁ ବୋତଲ।
ତୁ ତୋର ଦରମା।
ହଁ, ଧର ଲୋକ।
ହୁଁ, ବଡ଼ ସିଝିଯିବି।
ହଁ।
ନା, ତମକୁ ଭଲ ଲାଗେ ଦରକାର, ନହେଲେ ମୁଁ କହିଦେଲେ କ'ଣ ହବ?
ଭଲ ଲାଗୁଛି।
ରାଗ ହେଇଛି ଆଉ।
ହୁଁ।
ରାଗ ଟିକେ ହେଇଛି।
ତମ ଟିକେ ହୁଁ।
ଜିମ୍ ହବଟି? ଜିମ୍ ହବଟି ଆଜି?
ଖାଇକି ଘଣ୍ଟାଟା ରେଷ୍ଟ, ତାପରେ ଯାଇକି ଜିମ୍। ଜିମ୍ ନଗଲେ ଝଡ଼େଇବ କେମିତି?
କଣ ମାରା ହବ?
ଆଜି ଚେଷ୍ଟ, ଟ୍ରାଇସେପ୍।
ମାନେ କାଲି ତମର ବନ୍ଦ ବା?
କାଲି ବନ୍ଦ, କାଲି ଯିବି ପିକନିକ୍ ଆଜି ରାତିରେ ଆଉ।
ଆମେ ଯିବୁ, ଆମେ ଯିବୁ। ଆମ ନବ।
ଭାବିକି କହିବି।
କହିଲେ।
ଇଏ ଟିକେ ଖାଏନି ରାଗ, କିଏ କହିଲ?
ନା ନା, କଣ?
ଅମିତ, ଅମିତ, ଅମିତ ଭାଇ ଆମର ଟିକେ ରାଗ ଟିକେ କମ୍ ଖାଆନ୍ତି।
ଲଟକିଟା।
ତେଣୁକରି ତାଙ୍କୁ ଟିକେ ରାଗ ଲାଗୁଛି।
ଝିଅ ପିଲା।
କଣ?
ମୋଠୁ ବଡ଼ ହେଲାଣି।
ହଁ।
ସେଇଥିପାଇଁ ଅମିତ କହୁଛି ଆଉ ଟିକେ ମାନେ ହେଇଛି ଆଉ ଠିକ୍ ଠାକ୍ ହେଇଛି ଆଉ।
ଆମ ଝିଅକୁ ରାଗ ଲାଗୁନି, ତୋତେ ରାଗ ଲାଗୁଛି? ଏ ତମ ପୁଅକୁ ବି ରାଗ ଲାଗୁଛି? ରାଗ ଲାଗୁଛି?
ଆୟୁଷ ରାଗ ନା, ତାର ମୁଁ ନା ନା, ତାର ମୁଁ ଝୋଳ ଗୋଳେଇନି ଆଉ ହାତରେ ବେଶୀ, ଖାଲି ଆଳୁ ଚକଟି ଦେଇଛି।
କହୁନି ଆଉ। ମୁଁ ତ ରାଗ ଖାଇବୁ ନା କରିଦେବ।
କଞ୍ଚା ଲଙ୍କା ପଡିଛି, ଭଲ ଲାଗୁଛି।
ହୁଁ।
ଗୀତ ବଜାଉନ, ବନ୍ଦ ହେଇଗଲା।
ସେ ବନ୍ଦ ଥାଉ।
ପୂଜା ଅଛି।
ଖାଇଦେଲ, ଟେଷ୍ଟ ଲାଗୁଛି।
ପୁରା ଯାଇଛୁ, ସରିଲା ପରେ ଯାଉଛୁ ନା ଭ୍ରମଣ କରୁଛୁ।
ବ୍ୟାଙ୍କ କାମ ଥିଲା। ଦିଦି ଆସ।
କହୁଛି।
ଖୁସି ହେଇଯାଉଛି ବା।
ବେଶୀ ହଷ୍ଟେଲରେ ଏଇ ଯୋଉ ସ୍କ୍ରିନ୍ଟା ଲାଗିଥାଏ, ଭଲ ଲାଗେ।
କିଏ ଦେବି?
ପଢଉଛନ୍ତି କିଏ କଣ ନା?
ବଜାଅ ମ୍ୟୁଜିକ୍, ଗୀତ ଚାଲୁ, ଖାଇବା ଚାଲୁ।
ରାଗ ଟିକେ ହେଇଗଲା, ଲଙ୍କା କମ କର, ଗୀତ ବଜା।
ଆମେ ହେଭି କରିଥିଲି ନା।
ଅମିତି କାନ୍ଦିଲାଣି।
ଖାଇଲା ତ ଭଜନ। ଚିନି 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 କି ଖୁଜିଆ ଚିନି, ହଁ, ଖୁଜିଆ ଚିନି ଓ ସେଟା।
ଭୋଜି ଖାଇଲ ବାସନ ମାଜ, ଭୋଜି ଖାଇଲ ମାନେ ବାସନ ଆଲୋକ।
ମିଶ୍ର ବାବୁ, ଖାଇବା ପିଇବା ସଇଲା, ମଜା ମସ୍ତି ଚାଲିଛି। ଓ ମିଶ୍ର ବାବୁ।
ଚାଲ ଯିବା, ଘରକୁ ଯିବା। ଆଉ ଗୋଟେ ଲାଷ୍ଟ ଗୀତ ଲଗେଇ ଦିଅ, ନାଚି ଦେଇ ପଳେଇବା ସମସ୍ତେ। ଗୋଟେ ଭଲ ଗୀତ ଲଗେଇ ଦିଅ। ଆୟୁଷ ବାବୁ ବି ନାଚିବେ।
ତ ସାଙ୍ଗମାନେ, ଭୋଜି ଶେଷ, ବୁହା ବି ସାରିକି ଆମେ ଚାଲିଲୁ ବର୍ତ୍ତମାନ ପାଇଁ। ଆମର ନାଁଟା ହଠାତ୍ ଭୁଲିଗଲି, ଲକି ଭାଇ ଫାର୍ମରେ ବଢ଼ିଆ, ଫାର୍ମ ହାଉସ୍ରେ ବଢ଼ିଆ ରୋଷେଇ ଟିକେ ହେଲା। ପୁରା ଦେଶୀ ଗୁଆ ଘିଅରେ ଆଜି ଟିକେ ସିଝା ଚିକେନ୍ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନୂଆ ଜାଗା, ନୂଆ ମେମୋରି। ହଁ।
ସିଝା ଚିକେନ ହେଲା, ଚିକେନ ତରକାରୀ ହେଲା, ମୁଁ ବୁଝିପାରିଲି।
ହଁ, ମାନେ ସିଝା ମାନେ ନା ସିଝା, କିନ୍ତୁ ଟେଷ୍ଟ ଲାଗିବ ତରକାରୀ ଭଳିଆ। ଯିବା ନା? ଭଲ ଲାଗିଲା ନା ଭଲ ଲାଗିଲା?
ରେଡି ପୁରା।
ଚଲ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମେ ଗଲେ ପୁଣି ଜିମ୍ ଯିବୁ, ପୁଣି ନେକ୍ସଟ ଭିଡ଼ିଓ ଆସିବ ପିକନିକ୍ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।